ପାରାଦୀପ ତୈଳ ବିଶୋଧନାଗାରରେ ଶ୍ରମିକ ସଂଘ ଓ ପରିବହନ କମ୍ପାନୀ ମଧ୍ୟରେ ବିବାଦ। ପାଉଣାକୁ ନେଇ ସୃଷ୍ଟି ହୋଇଥିବା ଏହି ବିବାଦ ଆଗାମୀ ଦିନରେ ବିସ୍ଫୋରକ ହେବା ଆଶଙ୍କା ସୃଷ୍ଟି ହୋଇଛି। ମାରୁତି ଟ୍ରାନ୍ସପୋର୍ଟ ଏବଂ ଶ୍ରମିକ ସଂଘ ମଧ୍ୟରେ ସଂଘର୍ଷ ଘଟଣାରେ ଶ୍ରମିକ ସଂଘର ଜଣେ ସଦସ୍ୟଙ୍କୁ ପୋଲିସ ଗିରଫ କରିଛି। ତାକୁ ନେଇ ଉଭୟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସଫେଇ ଦିଆଯିବା ବିବାଦ ବଳବତ୍ତର ଥିବା ସ୍ପଷ୍ଟ ହୋଇଛି।
ପାରାଦୀପ ତୈଳ ବିଶୋଧନାଗାରରେ ପୁଣି ବିବାଦ। ଟ୍ରକରେ ସାଇଲେନ୍ସର ବା ଢୋଲକି ଲଗାଯିବାକୁ ନେଇ ଏହି ବିବାଦ ଦେଖାଦେଇଛି। ଆଇଓସିଏଲ୍ ପରିବହନରେ ନିୟୋଜିତ ଟ୍ରକ୍ ଓ ଅନ୍ୟ ଗାଡ଼ିଗୁଡ଼ିକରେ ବିଶୋଧନାଗାର ପରିସରରେ ପଶିବାକୁ ହେଲେ ଢୋଲକି ଲାଗିବାକୁ ପଡ଼େ। ସେହି କାମ ପାରାଦୀପ ସ୍ଥିତ ମା ବୈଦେହୀ ଶ୍ରମିକ ସଂଘ ଓ ତୈଳ ବିଶୋଧନାଗାର ଶ୍ରମିକ ସଂଘ ଦୀର୍ଘଦିନ ଧରି କରିଆସୁଥିଲା। ସେହି ଭିତ୍ତିରେ ଆଇଓସିଏଲ୍ରେ ପରିବହନ କାର୍ଯ୍ୟ କରୁଥିବା ମାରୁତି ଟ୍ରାନ୍ସପୋର୍ଟର ଗାଡ଼ିଗୁଡ଼ିକରେ ଢୋଲକି ଲଗାଇବା ଓ ପାଲ ବାନ୍ଧିବା କାମ ମଧ୍ୟ କରୁଥିଲେ ଶ୍ରମିକ ସଂଘ। ତେବେ ବକେୟା ପାଉଣାକୁ ନେଇ ଗତ 7 ତାରିଖରେ ମାରୁତି ଟ୍ରାନ୍ସପୋର୍ଟ ସହିତ ଶ୍ରମିକଙ୍କ ସଂଘର୍ଷ ହୋଇଥିଲା। ଏ ଘଟଣାରେ ଅଭୟଚାନ୍ଦପୁର ଥାନାରେ ଏତଲା ଭିତ୍ତିରେ ଶ୍ରମିକ ସଂଘର ଜଣେ କର୍ମକର୍ତ୍ତାଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଏହି ଘଟଣାରେ ଆକ୍ରୋଶମୂଳକ ଭାବେ ଘଟଣା ଦିନ ପାରାଦୀପରେ ନଥିବା ଶ୍ରମିକ ନେତାଙ୍କ ନାଁରେ ଏତଲାରେ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଶ୍ରମିକ ନେତା।
ତାଙ୍କ ସଂଗଠନ ବିଷୟରେ, ଯେଉଁ ଗଣ୍ଡଗୋଳ ବିଷୟରେ ମୁଁ ଟୋଟାଲ କିଛି ଜାଣିନି। ଟୋଟାଲ ତାଙ୍କର ଝମେଲା ଭିତରେ ମୁଁ ମଧ୍ୟ ନଥିଲି। ମୋତେ ଅଯଥାରେ ପ୍ରଶାସନ ମୋ ନାଁକୁ ଗୁନ୍ଥିକି ମୋ ନାଁରେ କେସ୍ ରୁଜୁ କରାଯାଇଛି। ତେଣୁ ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି ଏବଂ ପ୍ରଶାସନକୁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ପ୍ରକୃତ ଭାବରେ ଇନଭେଷ୍ଟିଗେସନ କରନ୍ତୁ ଏବଂ ମୋ ମୋବାଇଲର ରେକର୍ଡ ଯାଞ୍ଚ ବି କରନ୍ତୁ।
ମାରୁତି ଟ୍ରାନ୍ସପୋର୍ଟ କମ୍ପାନୀ ଏକ ସଂସ୍ଥା ସହିତ ଆମର ଲେବରମାନଙ୍କୁ ନେଇକରି କାମରେ ଲଗେଇଥିଲେ। ବହୁତ ଦିନ କାମ କଲା ପରେ ତାଙ୍କର ପଇସା ପତ୍ର ନ ଦେବାରୁ ଆମେ ତାଙ୍କ ସହିତ ଆମର ଗୋଟେ ଚୁକ୍ତି ହେଇଥିଲା ଏକ ରକମର। ସେ ପଇସା ପତ୍ର ଠିକ୍ ଟାଇମ୍ରେ ଆମକୁ ଦେଲେନି। ତାଙ୍କ ସହିତ ଆମର ଏକ ଝଗଡ଼ା ଲାଗି ରହିଥିଲା। ଲାଗିଲା ପରେ ଆମର ଯେଉଁମାନେ ସବୁ ଯେଉଁମାନଙ୍କ ନାଁରେ ସେମାନେ କେସ୍ ଦେଇଛନ୍ତି, ସେମାନେ ସେ କେସ୍ରେ ଆକ୍ଚୁଆଲି ସେମାନେ ଉପସ୍ଥିତ ନଥିଲେ।
ମାରୁତି ଟ୍ରାନ୍ସପୋର୍ଟ କିନ୍ତୁ ପୁରା ଓଲଟା ଅଭିଯୋଗ କରିଛି। ସାମ୍ବାଦିକ ସମ୍ମିଳନୀରେ ମାରୁତି ଟ୍ରାନ୍ସପୋର୍ଟର ମାଲିକ ଓ ମ୍ୟାନେଜର କହିଛନ୍ତି, ଦାଦାବଟିକୁ ନେଇ ଘଟିଥିଲା 7 ତାରିଖର ଘଟଣା। ଟ୍ରାନ୍ସପୋର୍ଟ କମ୍ପାନୀ ଗାଡ଼ିରେ ଢୋଲକି ଲଗାଇବା ଏବଂ ପାଲ ଲଗାଇବା କାମ ଶ୍ରମିକ ସଂଘ କରେ ନାହିଁ। ନିର୍ଦ୍ଦିଷ୍ଟ ଭାବେ ଏକ ଶ୍ରମିକ ସଂଘର ଉପଦେଷ୍ଟା ଓ କର୍ମକର୍ତ୍ତାଙ୍କ ନାମ ନେଇ ମାରୁତି ଟ୍ରାନ୍ସପୋର୍ଟ ଅଭିଯୋଗ କରିଛି ଯେ ସେମାନେ 30 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ସେଥିଯୋଗୁଁ ଗଣ୍ଡଗୋଳ ଘଟିଥିବା ବେଳେ ସେ ନେଇ ଅଭୟଚାନ୍ଦପୁର ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା।
ଚାନ୍ଦା ନଦେଲେ ଆମେ ଏଇଠି ଗାଡ଼ି ଚଲେଇ ଦବୁନୁ ଆଜ୍ଞା। ତାର 2 ଦିନ ଆଗରୁ ଧୀର ସାମଲ ଏବଂ ସୌଭାଗ୍ୟ ବିଶ୍ୱାଳ ବିଜୟ ସ୍ୱାଇଁଙ୍କ ନାଁ କହିକି ଆମକୁ 30 ଲକ୍ଷ ଟଙ୍କା ଇଲେକ୍ସନ ଚାନ୍ଦା ମାଗିଥିଲେ। ଆମର ଆଜ୍ଞା ଯେଉଁ କାମ, ସେଇଥିରେ କୌଣସି ଶ୍ରମିକ ସଂଗଠନର କୌଣସି କାମ ହିଁ ନାହିଁ କି ଆମର କୌଣସି ଲେବର ୟୁଟିଲାଇଜେସନ ନାହିଁ, କିଛି ନାହିଁ। ତେଣୁ କୌଣସି ଶ୍ରମିକ ସଂଗଠନକୁ ଆମର ଦେହର ପ୍ରଶ୍ନ ହିଁ ଉଠୁନି।
ବିଜୟ ସ୍ୱାଇଁ ହେଉଛି ପଇସା ମାଗୁଛି। ବିଜୟ ସ୍ୱାଇଁ, ଧୀର ସାମଲ ଆଉ ସୌଭାଗ୍ୟ ବିଶ୍ୱାଳ ଦାଦାବଟି। ଏମଏଲଏ ପାଇଁକି ଆମେ ଠିଆ ହେଉଛୁ, ଏମଏଲଏ କ୍ୟାଣ୍ଡିଡେଟ୍। ହଁ, ଆଉ ପ୍ରଶାସନଙ୍କ ନାଁ କହୁଛି, ଆରେ ଇଏ ସରକାରଙ୍କର ହେଉଛି ମୁଖ୍ୟ ସରକାରଙ୍କ ନାଁ କହୁଛି, କହିକି ହେଉଛି ପଇସା ଆମକୁ ଜବରଦସ୍ତ ମାଗୁଛି।
ତୈଳ ବିଶୋଧନାଗାର ଭଳି ବୃହତ ଶିଳ୍ପରେ ବାରମ୍ବାର ବିବାଦ ନିଶ୍ଚିତ ଚିନ୍ତାଜନକ। ତେଣୁ ଏପରି ସମସ୍ୟାର ସମାଧାନ ପାଇଁ କର୍ତ୍ତୃପକ୍ଷ ହସ୍ତକ୍ଷେପ କରିବା ଜରୁରୀ। ନଚେତ୍ ତାହା ଯେ ବନ୍ଦର ନଗରୀରେ ଅଶାନ୍ତି ଓ ବିଶୃଙ୍ଖଳାର କାରଣ ନ ହେବ, ସେଭଳି ଆଶଙ୍କାକୁ ଏଡ଼ାଯାଇ ନପାରେ। ପାରାଦୀପରୁ ଜ୍ଞାନେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।